ଆଜି ବ୍ୟାଙ୍କ ଧର୍ମଘଟ। ସରକାରୀ ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ହେବାକୁ ଯାଉଥିବା ମିଶ୍ରଣକୁ ବିରୋଧ କରି ଆଜି ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBA ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ବେବି ପକ୍ଷରୁ ସାରା ଦେଶରେ 24 ଘଣ୍ଟିଆ ଧର୍ମଘଟ କରାଯିବ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ଆଜି ଦେଶବ୍ୟାପୀ ଧର୍ମଘଟ କରାଯାଉଛି, ତେବେ ପୁରା ଘଟଣା କ'ଣ ରହିଛି, କେତେ ପ୍ରଭାବିତ ହେବ ଅନ୍ୟ ବ୍ୟାଙ୍କ ଗୁଡ଼ିକ?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯେଉଁ 10ଟି ବ୍ୟାଙ୍କକୁ ମିଶ୍ରଣ କରି ଯେଉଁ 4ଟି ବ୍ୟାଙ୍କ କରାଯିବାକୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିକି ସାରା ଭାରତବର୍ଷରେ ବ୍ୟାଙ୍କ ଦିନିକିଆ ପ୍ରତୀକାତ୍ମକ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଏଠି ଓଡ଼ିଶାରେ ମଧ୍ୟ ନିଖିଳ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାର ଦୃଶ୍ୟ। ଏଠି ଯେଉଁ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଧାରଣାରେ ବସି ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣ ଧାରଣାରେ ବସି ରହିଛନ୍ତି, କ'ଣ ପ୍ରକୃତରେ ଯେଉଁ ଜେନ୍ୟୁନ୍ ଡିମାଣ୍ଡ?
ଆମ ଡିମାଣ୍ଡ ହେଉଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 10ଟି ବ୍ୟାଙ୍କକୁ ମିଶେଇକିରି 4ଟା ବ୍ୟାଙ୍କରେ ପରିଣତ କରିବା ପାଇଁ, ଆମେ ତାକୁ ଘୋର ବିରୋଧ କରୁଛୁ। ଏଇଥିପାଇଁ ସରକାର କହୁଛନ୍ତି ବ୍ୟାଙ୍କ ଶିଳ୍ପରେ ସରକାରୀ ବ୍ୟାଙ୍କମାନଙ୍କର ସମସ୍ୟା ରହିଛି। ସମସ୍ୟାର ସମାଧାନ ଇଏ ନୁହଁ ଏବଂ ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ପଦକ୍ଷେପ ନିଆହେଇଛି। ସରକାର କହୁଛନ୍ତି ବଡ଼ ବ୍ୟାଙ୍କ ହେଲେ ଭଲ ବ୍ୟାଙ୍କ ହେବ। ଏଇଟା କେବେ ନୁହଁ ଯେ ବଡ଼ ବ୍ୟାଙ୍କ ହିଁ ଭଲ ବ୍ୟାଙ୍କ, କାହିଁକିନା ଜେପି ମୋର୍ଗାନ ବ୍ୟାଙ୍କ ଏତେ ବଡ଼ ବ୍ୟାଙ୍କ ଥିଲା, ସିଏ ବି ବୁଡ଼ିଗଲା। ଆମ କହିବା କଥା, ଦୃଷ୍ଟି କୋଉଠୁ ହଟଉଛନ୍ତି? ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଛି, କର୍ପୋରେଟ ହାଉସ ମାନଙ୍କୁ ଋଣ ଦିଆହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା, ସେମାନେ ସୁଝୁନାହାନ୍ତି। ସେମାନେ ଭିକ୍ଷା ଥାଳ ଧରିକି ରାସ୍ତାରେ ବୁଲୁନାହାନ୍ତି, କିନ୍ତୁ ଟଙ୍କା ସୁଝୁନାହାନ୍ତି। ଏବଂ ଟଙ୍କା ନ ସୁଝିବା ଦ୍ୱାରା ବ୍ୟାଙ୍କ ମାନେ ଯେଉଁମାନେ ଅଛନ୍ତି ପ୍ରୋଭିଜନ କରୁଛନ୍ତି, ଲାଭ ହୋଇପାରୁନି। ସରକାର କହୁଛନ୍ତି ସରକାରୀ ବ୍ୟାଙ୍କ ଲାଭ ହେଉନାହିଁ। ତେଣୁ ଆମେ କହିବା କଥା, ତମେ ନୀତି ଏ ପ୍ରକାର ନିଅ, ଯିଏ ଦେଇଛି ଋଣ ତାର ଋଣ ଆଦାୟ କରିବ, ତମେ ଫୌଜଦାରୀ କେସ୍ ତାଙ୍କ ବିରୁଦ୍ଧରେ କରିବ। ଏମାନେ କ'ଣ କରୁଛନ୍ତି? ସରକାର ପଦକ୍ଷେପ ନେଲେ ସମଝୋତା କରିବୁ, ଯିଏ ନ ଦେଇ ପାରୁଛି, ଦଉନାହିଁ, ସେ 100 ଟଙ୍କା ଜାଗାରେ 50 ଟଙ୍କା ଦେଇଦେଲେ ବାଳ କଟା ହେବ ବ୍ୟାଙ୍କ ମାନଙ୍କର, ହେୟାର କଟ୍। IBC code ଯୋଉଟା 2016, ତା ଭିତରେ ହେୟାର କଟ୍ ବୋଲି କୁହାହେଉଛି। ତେଣୁ ଆମେ କହିବା କଥା, ବ୍ୟାଙ୍କ ଶିଳ୍ପର ସମସ୍ୟା ରହିଛି, ଏ ସମାଧାନ ନୁହଁ ପ୍ରଥମ। ଦ୍ୱିତୀୟ କହୁଛୁ ଯେ ଦେଶର ଯଦି ଅଗ୍ରଗତି ଆବଶ୍ୟକ, କେବଳ ଭୂମିକା ଗ୍ରହଣ କରିବେ ସରକାରୀ ବ୍ୟାଙ୍କ। ଆପଣ ଯେକୌଣସି ସ୍କିମ୍ କି ଯାଆନ୍ତୁ, କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଯେତେବେଳେ ସରକାର କହୁଛନ୍ତି 5 ବର୍ଷ ଭିତରେ 350 ଲକ୍ଷ କୋଟିର ଅର୍ଥନୀତି କରିବେ, ସେ ସମୟରେ ବ୍ୟାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ।
ବ୍ୟାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ। ଆପଣ ଜାଣିବା ପାଇଁ ଚାହିଁବି, ପ୍ରକୃତପକ୍ଷେ ବର୍ତ୍ତମାନ ଯଦି କହିବା ଯେ ଗୋଟେ ନିଶ୍ଚିତ ଭାବରେ ବ୍ୟାଙ୍କ ଧର୍ମଘଟ ହେଲେ ଗୋଟେ ଅର୍ଥନୀତି ଉପରେ ପ୍ରଭାବ ପଡ଼େ, ଗ୍ରାହକମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି, ଗୋଟେ କେତେ ଯଥାର୍ଥ? କାହିଁକି ଆପଣ ଏକୁ ବିରୋଧ କରୁଛନ୍ତି?
ମୁଖ୍ୟତଃ ଭାରତବର୍ଷରେ ବ୍ୟାଙ୍କ ଜାତୀୟକରଣ ହେଇଥିଲା ଯେ ଆପଣଙ୍କର ଲୋକମାନଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିବା ପାଇଁ। 69 ମସିହାରେ ଜାତୀୟକରଣ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଜାରି ରହିଛି ଲୋକମାନଙ୍କ ପାଖରେ ପହଞ୍ଚା, ଏବେ ପର୍ଯ୍ୟନ୍ତ ଆପଣଙ୍କର 70 ଭାଗ ଲୋକ ବ୍ୟାଙ୍କକୁ ପହଞ୍ଚି ପାରିଛନ୍ତି, 30 ଭାଗ ଲୋକ ପହଞ୍ଚି ପାରିନାହାନ୍ତି।
ବିଲକୁଲ, ସରକାରଙ୍କର ବ୍ୟାଙ୍କ ମିଶ୍ରଣକୁ ନେଇ ଆଜି ଧର୍ମଘଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଥିଲେ ମହେଶ ନନ୍ଦ, ଯିଏକି ଘଟଣାସ୍ଥଳକୁ ଅଧିକ ସବିଶେଷ ଆଲୋଚନା କରୁଥିଲେ ଆମ ସହ।